ଭି ରାଜେନ୍ଦ୍ର ରାଜୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ହେଇଥିଲା ଦୁର୍ନୀତି ନିବାରଣ ସପକ୍ଷରେ, ଆମେ କେମିତି ଦୁର୍ନୀତିକି ନିବାରଣ କରିବା, ସେଥିପାଇଁ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କର ଏହି ପ୍ରୟାସ। ଆଉ ଭିଜିଲାନ୍ସ ବିଭାଗ ଏହି ବିଷୟରେ ତତ୍ପରତା ଦେଖାଇଛନ୍ତି ଏବଂ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମଟିକୁ ଉପସ୍ଥାପନ କରିଛନ୍ତି।
କ'ଣ କହିବେ, ଭିଜିଲାନ୍ସ ଦୁର୍ନୀତି ନିବାରଣ ଦିବସ ଉପଲକ୍ଷେ ଜନସାଧାରଣ ପାଇଁ କ'ଣ ମେସେଜ ଅଛି?
ଶୁଣନ୍ତୁ, ଇଏ ହେଉଛି ଆମର ଜନସାଧାରଣଙ୍କ ପାଇଁ ସଚେତନତାର ବାର୍ତ୍ତା ଯେ ଯେକୌଣସି ଲୋକ ଯଦି ଦୁର୍ନୀତି କରେ ବା ଦୁର୍ନୀତିରେ କୌଣସି ସମ୍ପତ୍ତି ତାର ଆଣିପାରିଛି ଜାଣିପାରିବେ, ତ ପ୍ରତ୍ୟେକ ନାଗରିକର ଅଧିକାର ଅଛି ସେମାନେ ଭିଜିଲାନ୍ସକୁ ଏ ବିଷୟରେ ଜଣାଇବେ, ତ ସରକାର ସେ ଉପରେ ଉଚିତ ପଦକ୍ଷେପ ନେବେ।
କ'ଣ କହିବେ ସାର୍, ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମର ଶ୍ରେୟ କାହାକୁ ଦେବେ, ଧନ୍ୟବାଦ ଦରକାର?
ଆଜିର କାର୍ଯ୍ୟକ୍ରମ ଆମ ଦୁର୍ନୀତି ନିବାରଣ ବିଭାଗ ଯେଉଁ ଭଞ୍ଜନଗର, ସରି, ଛତ୍ରପୁରରେ ଅଛି, ସେମାନଙ୍କୁ ଦେବା। ସେମାନେ ଏଇ ଜିନିଷଟିକୁ କରିଛନ୍ତି ଓଡ଼ିଶା ସରକାରଙ୍କର ଅନ୍ୟାନ୍ୟ କର୍ମଚାରୀଙ୍କ ସହାୟତା।
Surendra Panda, Special Public Prosecutor, Vigilance, Berhampur district.
କ'ଣ କହିବେ ଆଜି ଟୋଟାଲି କାର୍ଯ୍ୟକ୍ରମ ଉପରେ?
ଏ ଯେଉଁ ସରକାରଙ୍କର ଲୋକାଭିମୁଖ୍ୟ ଯୋଜନା ଗୁଡ଼ିକ ଅଛି, କେମିତି ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ବାଟରେ ବାଟ ମାରଣା ହେବ, ଯେଉଁ ଦୁର୍ନୀତି ହେଇକରି ଗୋଟେ ବ୍ୟାଧି ସୃଷ୍ଟି ହେଉଛି, ତାକୁ ଇରାଡିକେଟ୍ କରିବା ପାଇଁ ଏ ଯେଉଁ ଯୋଜନା ଚାଲିଛି। ଆଉ ଲୋକଙ୍କ ପାଖରେ ରାଲି ମାଧ୍ୟମ ପ୍ରୋସେସନରେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୋଧରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆସି ଅଭିଯୋଗ କରିବେ। ତା ବିରୋଧରେ, ଦୁର୍ନୀତିଖୋର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ପହଞ୍ଚିବା ପାଇଁ ଏଇ ପ୍ରୟୋଜନ ଚାଲିଛି।
ଆକ୍ଚୁଆଲି ଦୁର୍ନୀତିର ମୁଖ୍ୟ କାରଣ କେଉଁ ଚେର କେତେ ପର୍ଯ୍ୟନ୍ତ କେଉଁ ପ୍ରକାରର ଚାଲିଛି କହିଲେ ଆପଣଙ୍କର ମତ ଦେବେ?
ଦୁର୍ନୀତି ତ ସବୁବେଳେ ଆରମ୍ଭରୁ ଅଛି। ତାକୁ ସମସ୍ତେ ଜନସାଧାରଣ ଓ ସମସ୍ତ ନାଗରିକ ସହଯୋଗ କଲେ ଏରୁ ଇରାଡିକେଟ୍ ହେବ।
ମୋର ପରିଚୟ ହେଉଛି ରାଜେନ୍ଦ୍ର କୁମାର ନାୟକ, ଇନ୍ସପେକ୍ଟର ଭିଜିଲାନ୍ସ, ବ୍ରହ୍ମପୁର ଡିଭିଜନ।
ଆଜିର ସପ୍ତାହ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ସାର୍, ଆମେ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ 27ରୁ, 27/10/2025ରୁ 2/10, 2/11/2025 ପର୍ଯ୍ୟନ୍ତ ଆମର ସପ୍ତାହଟି ଚାଲିଛି। ଆଉ ଆମର ଏସ୍ପି ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନଙ୍କ ମହୋଦୟଙ୍କ ତରଫରୁ ଆଜି ତାଙ୍କ ନିର୍ଦ୍ଦେଶ ଅନୁକ୍ରମରେ ଆଜି ଆମର ଏଇଠି ଗୋଟିଏ ଛତ୍ରପୁର ସ୍କ୍ୱାଡ଼ରେ ଭିଜିଲାନ୍ସ ଗୋଟେ ରାଲି ହେଲା। ସେ ରାଲିରେ ଆମର ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମା ମାନେ ଏବଂ ମିଶନ ଶକ୍ତିର କିଛି ମାନେ ସଦସ୍ୟ ସଦସ୍ୟା ଏବଂ ଏସ୍ଏଚ୍ଜି ଗ୍ରୁପ୍ସ ବହୁତ କିଛି ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ଆମେ ଦୁର୍ନୀତି ବିରୋଧରେ ଆମେ ସ୍ଲୋଗାନ ଦେଇ ଆମେ ଛତରପୁର ଟାଉନରେ ଗୋଟେ ରାଲି କଲୁ।
କ'ଣ କହିବେ ଜନସାଧାରଣ ପାଇଁ ଏ ଦୁର୍ନୀତି ନିବାରଣ ବିଷୟରେ?
ଦୁର୍ନୀତି ନିବାରଣ ବିଷୟରେ ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଦୟାକରି ଲାଞ୍ଚ ନେବା ଯେତିକି ଯେତେ ମାନେ ଅପରାଧ, ତାଠୁ ଲାଞ୍ଚ ଦେବା ମଧ୍ୟ ବହୁତ ବଡ଼ ଅପରାଧ। ତେଣୁ ଦୟାକରି ଆପଣମାନଙ୍କୁ ଅନୁରୋଧ କରିବି, ଆଉ ଯେଉଁମାନେ ଯେଉଁ ସରକାରୀ ଚାକିରିଆ ଆପଣମାନଙ୍କ କାର୍ଯ୍ୟରେ ଯଦି ଲାଞ୍ଚ ମାଗନ୍ତି, ଲାଞ୍ଚ ଯଦି ମାଗନ୍ତି କିମ୍ବା ଡିମାଣ୍ଡ କିଛି କରନ୍ତି, ତାହେଲେ ଦୟାକରି ଆପଣମାନଙ୍କୁ ଅନୁରୋଧ କରିବି, ବ୍ରହ୍ମପୁର କୋର୍ଟପେଟା ଛକ ଫ୍ରଣ୍ଟରେ ଆମର ଏସ୍ପି ମହୋଦୟଙ୍କ ଅଫିସ୍ ଅଛି। ଏସ୍ପି ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନ ଲେଖା ହୋଇଛି। ଆଉ ଛତରପୁର ସ୍କ୍ୱାଡ଼ରେ ମଧ୍ୟ ଆମର ଡିଏସ୍ପି ଜଣେ ଅଛନ୍ତି, ମ୍ୟାଡ଼ାମ୍ ବି ବସୁଛନ୍ତି, ସେଇଠି ବି ଗୋଟେ ସ୍କ୍ୱାଡ଼ ଅଫିସ୍ ଅଛି। କିନ୍ତୁ ଦୟାକରି ଆପଣ ତାଙ୍କୁ ଲାଞ୍ଚ ନ ଦେଇ ଦୟାକରି ଏସ୍ପି ମହୋଦୟଙ୍କୁ ଆପଣଙ୍କର ଅଭିଯୋଗ କରନ୍ତୁ। ଆଉ ଆମମାନେ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛୁ ଯେ ଆପଣଙ୍କ ସେଇ ଲାଞ୍ଚଖୋର କର୍ମଚାରୀ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନରେ ଆମର ବହୁତ ମାନେ ଆୱାରନେସ୍ କ୍ୟାମ୍ପ ଅଛି, ଗ୍ରାମ ସଭା ଅଛି, ଆଉ ବ୍ରହ୍ମପୁରରେ ଆମର କାଲି ରୋଡ଼ ରାଲି ଅଛି, ୱାକାଥନ ଅଛି, ଆଉ ସେମିନାର ମିଟିଂ ଅଛି। ଆମର ଏଇ ଆୱାରନେସ୍ ପ୍ରୋଗ୍ରାମର ଆଉ 27ରୁ ଆମର 2 ପର୍ଯ୍ୟନ୍ତ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ରହିଛି 7 ଦିନିଆ, ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଡିବେଟ୍ କମ୍ପିଟିସନ୍ ଚାଲିଛି, ଯେଉଁଟାକି ଆମର ଦୁର୍ନୀତି ନିବାରଣ ସାମୂହିକ ଦାୟିତ୍ୱ ଆମର ଥିମ୍ଟା ରହିଛି। ଆମର ସେଇ ବିଷୟରେ English debate, Odia debate in the district ଲେଭେଲର ପ୍ରଭୁ ଆମର ହୋଇସାରିଛି। ଏବଂ ଆସନ୍ତାକାଲି ଆମର କଲେକ୍ଟରଙ୍କ ମାନେ ଛତ୍ରପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର କଲେକ୍ଟରଙ୍କ କନଫରେନ୍ସ ହଲ୍ରେ ସେମାନଙ୍କୁ ଆୱାର୍ଡ଼ କରାଯିବ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ, ପ୍ରାଇଜେସ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଉ ସେଥିରେ ମଧ୍ୟ ଆମର ଆୱାରନେସ୍ ବିଷୟରେ ଆମେ କିଛି ମେସେଜ ବି ଦେବୁ। ଆଉ ଆସନ୍ତାକାଲି ଆମର ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ତରଫରୁ ସେଠି ବି ଆମର ରୋଡ଼ ରାଲି ଅଛି, ସେଠି ବି ଆମର ମେସେଜ ଦିଆଯିବ ଦୁର୍ନୀତି ବିରୁଦ୍ଧରେ। ଆଉ 1 ତାରିଖ ଦିନ ଆମର ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଆଉ ବଡ଼ ଗୋଟେ ସେମିନାର ମିଟିଂ ରହିଛି, ଯେଉଁଟାକି ଆମର ବ୍ରହ୍ମପୁର ମ୍ୟୁନିସିପାଲ କମିଶନର କନଫରେନ୍ସ ହଲ୍ରେ ରହିଛି। ସେଠି ଏସ୍ପି ମହୋଦୟ, ଆଡିସନାଲ ଏସ୍ପି ମହୋଦୟ, ସମସ୍ତ ଡିଏସ୍ପି ମହୋଦୟ ମହୋଦୟା ଏବଂ ସମସ୍ତ ଅଫିସର, ସମସ୍ତ କର୍ମଚାରୀ ସେଠି ଆମେ ଯୋଗ ଦେବୁ। ଆଉ କାଲି ମଧ୍ୟ ଆମର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଆୱାରନେସ୍ ଯେଉଁ ମିଟିଂ ରହିଛି କଲେକ୍ଟରଙ୍କ କନଫରେନ୍ସ ହଲ୍ରେ, ଆମେ ସମସ୍ତେ ସେଠି ଯୋଗ ଦେବୁ।
ଧନ୍ୟବାଦ ସାର୍।